ଆମ ଗୁଲୁ ସାଇକେଲ ଦେଖନ୍ତୁ। ଗୁଲୁ ଏବେ ଗେଟ୍ ଖୋଲୁଛୁ, ସାଇକେଲ ଚଲେଇବ। ସେଟା କିସ କିସ ସେଟା?
କପ୍ କଲକି ଆଉ ସିନ୍ଦୁର।
ଗୁଲୁ କିସ ରଖିଛି ଡଲାର ଦେଖନ୍ତୁ। ତା ସାଇକେଲ ଦେଖନ୍ତୁ। ହଁ, ଚାଲ। ତା ସାଇକେଲ କାଲି ସେ ପୂଜା କରିବ। ନେମ୍ବୁ କେଇଠି ଚାପିବୁ କାଲି? କେଇଠି ଚାପିବୁ ନେମ୍ବୁ?
କାଲି ଆମ ଘର।
ହଁ, ସାଇକେଲ କେଇଠି ଚାପିବୁ?
ସାଇକେଲ ତା ଚକା।
ଚକାର ଚା।
¡Ja! Bienvenidos a la cripta. Dame tu cosita.
ହୁଁ, ହେଲା, ଯିବୁ କେଇଠିକି ସାଇକେଲ ଚଲେଇ?
ଆମ।
ସାଙ୍ଗମାନେ, ଆଜି ଆପଣଙ୍କୁ ଆମେ ଦେଖେଇବୁ ଆମେ କେଉଁଭଳି ଭାବରେ ସୁଟିଂ କରୁ। କିନ୍ତୁ ହଁ, ଆପଣ ଜମା ହସିବେନି, ଜମା ବି ହସିବେନି। ତ ଆସନ୍ତୁ, ଆପଣମାନେ ଦେଖିଲେ ଗୁଲୁ କେଉଁଭଳି ଭାବେ ସାଇକେଲ ଚଲାଉଛି। ତା ସାଇକେଲ ମଧ୍ୟ ପୂଜା କରିବ ସିଏ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଆଜିର ବ୍ଲଗ୍ସକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ, ନମସ୍କାର। ତ ଚାଲନ୍ତୁ ବ୍ଲଗ୍ସକୁ ଏଇଠୁ କଣ୍ଟିନ୍ୟୁ କରିବା। ହଁ, ଜମା ହସିବେନି ଆଜିର ବ୍ଲଗ୍ସରେ। ମାଇକ୍ ପିନ୍ଧିଆଟି କହିଲା, ମୋର ଉପରୁ ତଳୁ ପର୍ଯ୍ୟନ୍ତ ପାଇଗଲା। ହେଲା, ପୁରା ଫନି ଷ୍ଟାଇଲର
ସଲବଲ ହେଇଯିବ ପୁରା।
ଏଇଠି ଆସି।
ତୁ ଏବେ ପୁରା ଇମ୍ପ୍ରେସ ହେଇଯାଇଛୁ ଆ ଉପରେ।
ହେଲା, ପୁରା ଖୁସି ହେଇଛୁ ତୁ। ହଁ,
ଯାହା ହଉ ବିଛୁଆତି, ଯାହା ହଉ ପଦ।
ମାରି ମୁଁ ଗୋଟେ କନପାଟି ଆଣିଛ ତ ରୋଲ ତ କିଛି ସଙ୍ଗେ ସଙ୍ଗେ ତୁ ଭୁଲି ଯିବୁ।
ଅନ୍ୟମନସ୍କ।
ଫାଲତୁ ଟୁକାଟେ ତତେ ଏଠି ପୁରା ପ୍ରାକ୍ଟିସ କରେନି ପରା। 10 ଥର ଗୋଟେ ଡାଇଲଗ ମୁଁ ତତେ କହୁଥିଲି ନା।
ହଁ।
ଟିକେ ଖାଲି ଦିଅ ପରଟା।
ମିଷ୍ଟର ଅମିୟ କମିଂ ସୁନ୍।
ଅଲରେଡି
ଯାହା ହେଉ, ଏଇଠି ଫାଷ୍ଟ କହିଲୁ ଯା ମତେ ମନା, ଯାହା ହେଉ ତୁ ବାପନ ଠିଆ ହେଇଛୁ, ଯାହା ହେଉ ଏଠି କ୍ୟାମେରା ଚାଲୁଥିବ ହେଲା।
ବିଛା।
ଯାହା ହେଉ ବିଛୁଆତି ମାଇକିନାଟି ଆଜି ମତେ କଥା କହିଲା, ମୋର ଉପରୁ ତଳ ପର୍ଯ୍ୟନ୍ତ ପୁରା ପାଇଗଲା। ଏର ଶାଢୀ ଛାଡ। ହଁ,
ତାକୁ ତିନିଟା।
ଏଇଠି ଏଇଠି ଭାଇ, କଥା ପଦେ କହିଲା।
ସୁଟିଂ ପଛପଟର ଭିଡିଓ।
ମନେ ରହିଲା କିସ କହନି?
ଯାହା ହଉ ବି।
ଯାହା ହଉ
ଆକ୍ସନ ସହ ମୁଁ ତତେ ଦରଖାସ୍ତ ଦେଇନି, ତୁ ଘୁଷି କହୁଛୁ ମତେ। ଆକ୍ସନ ସହ।
ଯାହା ହଉ ପଦେ କହିଲା ବିଛୁଆତି। ହଁ,
ହୁଁ, ସାଇଲେଣ୍ଟ।
ଭୁଲ କହିଲା।
ଯାହା ହଉ ପଦେ କହିଲା ବିଛୁଆତି ମାଇକିନାଟି ପଦେ କଥା କହିଲା।
କିଛି ହାତୁଡରେ ପିଟୁ ତାକୁ, ହାତୁଡରେ ମତେ ନା ପୁରା ଫୋକସ କର ରୋଲ କିଛି।
ଫୋକସ୍ ଆଣ୍ଡ ବିଲିଭ।
ଯାହା ହେଉ ବିଛୁଆତି ମାଇକିନାଟି ପଦେ କହିଲା ଆଜି, ମୋର ଉପରୁ ତଳୁ ପର୍ଯ୍ୟନ୍ତ ପୁରା ପାଇଗଲା।
ଏଇଟା କରି।
କହ କହ, ଡାଇଲଗ କହ।
ଯାହା ହଉ ବିଛୁଆତି ମାଇକିନା,
ଫେର ଇଏଟା କିସ ଏଟା?
ଶିବାଟା କାନ୍ଦି ପକେଇଲା ଆଉ
ପେଲି ତ ଟାଣି ଦେବ
ବିଛୁଆତି ମାଇକିନାଟି, ବିଛୁଆତି ମାଇକିନାଟି ପଦେ କହିଲା, ମୋ ଉପରୁ ତଳୁ ପର୍ଯ୍ୟନ୍ତ ଶିରଶିରି ହେଇଗଲା ବା ପାଇଗଲା।
ମୋ ମୁଣ୍ଡ ଉପରେ। ହଁ, ପୁରା ଫନି ଷ୍ଟାଇଲ।
ତୋର ପାଠ ଭଲ ହୁଏନି?
ମୁଁ ଓପନ କରିବି।
ଯାହା ହଉ ବିଛୁଆତି ମାଇକିନାଟି ପଦେ କହିଲା, ଉପରୁ ତଳକୁ ତା ପାଇଗଲା।
ମୋ ମୁଣ୍ଡ ପେଲ ବାଲା ଛୁଟି ବୁଟି କରିଦି।
ସିଧା ଭଲ ରକ ଛିଡା ହଉନୁ ତ, ଇଏ ଝିଅଟା ନା ତ ଡର ଆଣୁଛୁ।
ଝିଅ ହେଲେ ଡରେ, ପୁଅ ବୋଲି ଡରୁଛୁ?
ମୋର ଉପରୁ ତଳେ ପର୍ଯ୍ୟନ୍ତ, ଉପରୁ ତଳ।
ଝିଅ ହେଲେ ଆସିଯିବ ଫିଲିଙ୍ଗସ୍।
ଝିଅ ହେଲେ
ହଁ ହଁ,
ଏଇଠୁ ଉପରୁ ତଳକୁ ପାଇଗଲା।
ମାଲ ବାହାରିଲା।
ମୋର ଉପରୁ ତଳକୁ ପାଇଗଲା।
ପେଲିକି ରହିଯିବୁ ହେଲା, ପେଲିକି ରହି ମୁଁ ତାପରେ ତୋ ଫେସ୍କୁ ନେବି। ହେଇଠି ତମେ ମତେ ଏମିତି ସେମିତି ଭାବ ସିନା। ଷ୍ଟାର୍ଟ।
ଏଇଠି ତମେ ମତେ ଏମିତି ସେମିତି ଭାବ ସିନା, ମୁଁ ପୁରା ତମ
ହେଲେ ମୁଁ ପରା ତମର।
ହେଲେ ମୁଁ ପରା ତମର ପୁରା GST ବାଲା ସ୍ତ୍ରୀ।
ହଁ, ଏଇ ରକ ହେଲା, ମୁଁ ତମର ପୁରା GST ବାଲା ସ୍ତ୍ରୀ।
ହଁ, ହେଲେ ହେଲେଟା କହିବିନି।
ହଁ, ଝିଅ ଛୁଆଟାରେ ବୁଝିପାରିଲ ତ?
ହଁ, ବାସ୍ ବାସ୍, ମନେ ରହିଲା।
ମୁଁ ତମର ହେଲା, ମୁଁ ତମର ପୁରା GST ବାଲା ସ୍ତ୍ରୀ।
ଟାଇମ୍ କେତେଟା ଦେଖିଲୁ?
ଗୋଟେ ଗୋଟେ ଏଇ ଯେ କଳି ଥାଏ ନା, ସେଇଟା କଳି ବୁଢୀ ଟାଇପର ସେଇଟା।
9ଟା ପାଖାପାଖି।
ହଁ।
ନଅଟା ନଅ।
ହୁଁ।
ହେଲେ ମୁଁ ପରା ତମର ପୁରା GST ବାଲା ସ୍ତ୍ରୀ।
ହସୁଛୁ କାହିଁକି? ଦାନ୍ତ କାହିଁ ଦେଖୁଛୁ?
ଫିଲିଂ ଆଇଲାନି।
ହଁ, ଝିଅ ଛୁଆ ଏର କରିଦେ, ନହେଲେ ଏର କରିଦବୁ ଏର।
ହେରା କହିଲେ ଏଇର ଏଇର।
ହଁ
ତୁ କାମ ସାରି ମତେ ଟିକେ ଫୋନ କରିବୁ।
ହେଲେ ମୁଁ ତମର GST ବାଲା।
ହଁ, ଷ୍ଟାର୍ଟ।
ହେଲେ ମୁଁ ତମର
ଫେର ଇୟାର କିଛି ହାତ ଚାଲିଛି।
ସରି
ମୁଁ ତମର GST ବାଲା ସ୍ତ୍ରୀ।
ତମର GST ବାଲା।
ହଁ, ହେଲା। ହୁଁ,
ହେଲେ ମୁଁ ତମର GST ବାଲା ସ୍ତ୍ରୀ। ହେ।
ହେଲା। ଏଟା ପଢିଲା କହୁ ଦେଖ। ହେଇଟି ତମେ କାହିଁକି କାଳି କୁଞ୍ଜଟା ପରି ଏଠି ଛିଡା ହେଇଛ? ବୁଝିପାରିଲେ ତ?
ହଁ,
ମୁହଁର ଏକ୍ସପ୍ରେସନ ଟା ଗୋଟେ ରାଗ ଟାଇପର ଟିକେ, ମାନେ ତାକୁ ବିଦା ଏଠି କରିବ ତମେ। ହେଲା ତ? ଷ୍ଟାର୍ଟ।
ହେଇଟି ତମେ କାହିଁକି ବା ଏଠି କାଳି କୁଞ୍ଜ ଭଳି ଛିଡା ହେଇଛ?
ଇଆରେ କିସେ
ହେର ପରା କଲି।
ମୁଁ ଏଇର କରିଥିଲି।
ତା ହାତଟା ବାଙ୍କି ହଉଛି।
ବାଙ୍କି ହଉ।
ନା, ହାତରେ ଏଇ ହେଇଟି ଏଥର କିସେ ଏଟା
ହେଇଟି ତମେ କାହିଁକି ବା କାଳି କୁଞ୍ଜଟା ଭଳି ଛିଡା ହେଇଛ?
ପ୍ରଥମେ ହେଲା ତୋର ଏଇ ଧରମ ଶାଗୁଣା ଭାଇ କିସ କାଖେଇ, ମାନେ ତାକୁ ଧରମ ଭାଇ ତାକୁ ଅନେଇ କହୁଥିବ, ଆଙ୍ଗୁଳି ଏଠି ହେଇଥିବ, ମତେ ଅନା। ତୋ ସ୍ତ୍ରୀ ହେଲା ସେ ଆଉ କଣ ତତେ ତୋର ଏଇ ଧରମା ଶାଗୁଣା ଭାଇ କିସ ମୁଁ କାଖେଇ ବୁଲେନି? ହେଲା ତ? ହଁ, ଏଠି ଆପଣ। ସାଙ୍ଗମାନେ, ସୁଟିଂ କମ୍ପ୍ଲିଟ୍ ହେଇଗଲା।
6.5 hours later.
ଏବେ ଯେଉଁ ଭିଡ଼ିଓ ଦେଖୁଛନ୍ତି ତାହା ଏଡ଼ିଟିଂ ପରର ଦୃଶ୍ୟ। ତ ଆସନ୍ତୁ ଏଡ଼ିଟିଂ ପରର ଦୃଶ୍ୟ କିଛି ସମୟ ଦେଖିବା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।
ଏମିତି କାଳୀ ପୂଜାର କୁଞ୍ଜ ଭଳି ଛିଡା ହେଇଛ।
ଆଉ ସେ ତତେ ତୋ ଧରମ ଭାଇ ଶାଗୁଣାକୁ କାଖେଇକି ବୁଲାଇବି ନା?
ହେସ୍, ମୁଁ କଣ ତମକୁ ସେଇ କଥା କହୁଛି? ଏତେ ଦିନ ପରେ ମୋ ଧରମ ଭାଇଟା ଆସିଛି, ପୁଣି ରାକ୍ଷୀ ପୁନେଇ। ଆରେ ମାର୍କେଟ ଯାଅ।
ସାଙ୍ଗମାନେ, ଏ ଭିଡ଼ିଓ ଅଲରେଡ଼ି ପବ୍ଲିଶ ହେଇସାରିଛି। ଚାହିଁଲେ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯିବେ, ତାର ଭିଡ଼ିଓ ଲିଙ୍କ୍ ମୁଁ ଦେଇଦେଇଛି, ଆପଣ ଦେଖିପାରିବେ ଆଉ ତାହାର ମଧ୍ୟ ମଜା ନେବେ। ତ ସାଙ୍ଗମାନେ, ମୁଁ ଭାବୁଛି ଆପଣ ଜମା ହସି ନଥିବେ। ତ ପୁଣି ଦେଖାହେବା ଆଉ ଗୋଟେ ବ୍ଲଗ୍ସରେ। Love you all, bye.